ନୂଆପଡ଼ା ଜିଲ୍ଲାରେ ଏବେ ବର୍ତ୍ତମାନ କିଛି ଦିନ ହେଲା ଆମର 42-43 degree temperature ରହୁଛି। ତ ଏଇଟା ଆଜ୍ ପର୍ ଦ ଯେଉଁ ଆମର ଇନଫର୍ମେସନ୍ ଆସିଛି ଏସ୍ଆର୍ସିଙ୍କ ଅଫିସ୍ ତରଫରୁ, ସେଟା ଆମକୁ ସବୁବେଳେ ଇନଫର୍ମେସନ୍ ମିଳିଯାଉଛି ଟେମ୍ପରେଚର୍ କେତେ ରହିବ। ତ ବର୍ତ୍ତମାନ ଏବେ ହିଟ୍ ୱେଭ୍ରେ ନୂଆପଡ଼ା ଜିଲ୍ଲାଟା ଅଛି। ତ ସେଥିପାଇଁ ଆମେ ସବୁ ଦିଗରେ ଆମେ ପ୍ଲାନ୍ କରିସାରିଛୁ ଅଲରେଡ଼ି ବି। ଏବେ ହେଉନି, ଆଉ ମାସେ ଦେଢ଼ ମାସ ପୂର୍ବରୁ ମଧ୍ୟ ଆମର ହିଟ୍ ୱେଭ୍ରେ କିଛି କିଛି ଦିନ ଚାଲିଥିଲା। ତ ସେ ସମୟରେ ଯେଉଁ ମେଜରମେଣ୍ଟ ନିଆଯାଇଛି, ସେଇଟା ଆମର କଣ୍ଟିନ୍ୟୁ ଜାରି ରଖିଛୁ। ସବୁଆଡ଼େ ଫାର୍ଷ୍ଟରେ ଆମେ ମାଇକିଂ ମାଧ୍ୟମରେ ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମାଞ୍ଚଳ ଏରିଆରେ ଏବଂ ଆମର ଯେଉଁ NAC town ଏରିଆରେ ଆମେ ମାଇକିଂ ମାଧ୍ୟମରେ ଲୋକମାନଙ୍କୁ ନିବେଦନ କରୁଛୁ, 11ଟାରୁ 3ଟା ଭିତରେ ବାହାରକୁ ବାହାରନ୍ତୁ ନାହିଁ, ଅନଲେସ୍ ଅନ୍ଟିଲ୍ କିଛି ଏମର୍ଜେନ୍ସି ସିଚୁଏସନ୍ ନ ଆସିଛି। ତା ସହିତ ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଆମର ଜଳଛତ୍ରର ବ୍ୟବସ୍ଥା ଆମେ କରାଇଛୁ। ସେଥିରେ ORS packets ବି ଆମେ ରଖେଇଛୁ। ଲୋକମାନେ ସେଇଟା ମଧ୍ୟ ୟୁଜ୍ କରାଉଛନ୍ତି। ଏବଂ ହସ୍ପିଟାଲ ହେଲା, ଆମର ଯେଉଁ ବି କ୍ରାଉଡ଼ ଗ୍ୟାଦରିଂ ପ୍ଲେସେସ୍ ଅଛି, ସେଇଠି ଫାୟାର ମାନଙ୍କ ଦ୍ୱାରା ଗୋଟେ ମକ୍ ଡ୍ରିଲ୍ କରାଇଥିଲେ, ଫାୟାର ସର୍ଭିସେସ୍ ମାନେ କରାଇଥିଲେ। ଆଉ ତାର ଯଦି ଇନ୍ କେସ୍ କିଛି ଯଦି ଅଘଟଣ ଘଟିଲା, ତା ପାଇଁ ଆମେ କ'ଣ କେମିତି ଷ୍ଟେପ୍ ନେବା, ତା ଉପରେ ବି ଡ୍ରିଲ୍ ହେଇସାରିଛି। ତା ସହିତ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଥିଲା, ଆମର ଯେତେ ସବୁ ହେଲ୍ଥ ସେଣ୍ଟର ଗୁଡ଼ାକ ଅଛି, starting from primary health center, sub center ଏବଂ CHC ଆଉ DHH ଲେଭେଲରେ, ସେଇଠି ଆମର ସେପାରେଟ୍ ବେଡ଼୍ ଆମର ରଖେଇଛୁ। ଅଂଶୁଘାତ ଯଦି କିଛି କେସ୍ ଆସିଲା, ତାକୁ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆମେ ଜଣାଇ ପାରିବ। ସଫିସିଏଣ୍ଟ ORS packet ଆଉ ସାଲାଇନ୍ ଯେଉଁଟା ବି ଇନଫ୍ୟୁଜନ୍ ପାଇଁ ବ୍ୟବସ୍ଥା ଅଛି। ସବୁ ପ୍ରକାର ଆମର ସେଠି ଆରେଞ୍ଜମେଣ୍ଟ କରାହେଇଛି। ତା ସହିତ ଯେମିତି ଆମେ କହିଲେ, ଲେବର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଥିଲା, କୌଣସି ଆଉଟଡୋର୍ ଆକ୍ଟିଭିଟିଜ୍ ଶ୍ରମିକମାନେ କରିବେ ନାହିଁ। ତ ସେଥିରେ ମଧ୍ୟ ଆମେ 11ଟା 3ଟା ଭିତରେ ଆମର ସେଇଟା ବ୍ୟବସ୍ଥା କରିଛୁ, ତାକି କୌଣସି ବାହାରେ ଯଦି କୌଣସି କିଛି କାମ ଚାଲିଥିବ R&B କିମ୍ବା RD ଡିପାର୍ଟମେଣ୍ଟର, ସେଇଟା ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଏବେ ବି ଜାଣିଥିବେ, ନୂଆପଡ଼ା ଜିଲ୍ଲାରେ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ମଧ୍ୟ ଚାଲିଛି। ତ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ବି ଆମେ ଲୋକମାନଙ୍କୁ, ଆମର ଯେତେ ଚାଷୀ ଭାଇମାନଙ୍କୁ ନିବେଦନ କରିଥିଲୁ। ଆଉ ଆମର ଯେତେ ପ୍ୟାକ୍ସ ଅଛନ୍ତି କିମ୍ବା SHG ମାନେ ଯେଉଁମାନେ ପ୍ରୋକ୍ୟୁରମେଣ୍ଟ କରାଉଛନ୍ତି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଯାଇଛି, ସେମାନେ 11ଟା ଭିତରେ ସବୁ ଯାକ ଲିଫ୍ଟିଂଟା କରିଦେଲେ 11ଟା 3ଟା କୌଣସି ଯେମିତି କାମ ନ ହେବ। ରୁରାଲ୍ ହାର୍ଟ ଏରିଆରେ ବି ଆମର ଯେଉଁ କଂଗ୍ରେଗେସନ୍ ପଏଣ୍ଟ ଅଛି, ସେ ପଏଣ୍ଟରେ ବି ଆମର ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ଏବଂ ORS packets ମାଧ୍ୟମରେ ଆମେ ସେଠି ଆରେଞ୍ଜମେଣ୍ଟ କରାଯାଇଛି ସବୁ।